ବାପାଙ୍କ କଥା ଶୁଣିଲାନି ପୁଅ। ନିକଟରେ ବିଜେପିରେ ଯୋଗ ଦେଇଥିବା ବରିଷ୍ଠ ନେତା ଦାମୋଦର ରାଉତ ନିଜ ପୁଅ ସମ୍ବିତ ସମ୍ପର୍କରେ କିଛି ଏପରି ମନ୍ତବ୍ୟ ଦେଇଛନ୍ତି। ଦାମ କହିଛନ୍ତି, ପୁଅକୁ ବିଜେପିରେ ଯୋଗ ଦେବା ପାଇଁ କହିଥିଲେ, ଏପରିକି ବିଜେପିରେ ଯୋଗ ଦେଇ ପାରାଦୀପ ଆସନରୁ ଲଢ଼ିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ହେଲେ ପୁଅ ବଡ଼ ପିଲା, ତାଙ୍କର ଏ ପରାମର୍ଶକୁ ସମ୍ବିତ ଶୁଣିଲେ ନାହିଁ ବୋଲି କହିଛନ୍ତି ଦାମ। ଦାମ ଆହୁରି କହିଛନ୍ତି, ତାଙ୍କ ଝିଅ ଏକ ନମ୍ବରରେ ଅଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ତାଙ୍କ ଝିଅଙ୍କୁ କହିଥିଲେ। ତେବେ ବାପାଙ୍କ ପ୍ରତି ଅପମାନ ହୋଇଥିବାରୁ ଝିଅ ବିଜେଡି ନ ଯାଇ ଘରେ ବସିଛି ବୋଲି କହିଛନ୍ତି ଦାମ।
ମୋ ପୁଅକୁ ମୁଁ ଚାହିଁଥିଲି ପାରାଦ୍ୱୀପରେ ନିର୍ବାଚନ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟିରୁ, ସେ ରାଜି ହେଲାନି। ଶିକ୍ଷିତ ପିଲା, ଇଞ୍ଜିନିୟରଟେ, ବୟସ 45-46 ବର୍ଷ ହେଲାଣି। ମୁଁ କ'ଣ ତା ସାଙ୍ଗରେ ସଂଘର୍ଷ କରିବି? ତାର ମତଟା, ତାଙ୍କ ଭବିଷ୍ୟତ ସେମାନେ ସ୍ଥିର କରିବେ, ମୋର କହିବାର କ'ଣ ଅଛି? ଝିଅ ବିଜେଡ଼ିରୁ ଇସ୍ତଫା ଦେଇଛି। ବିଜେଡ଼ି ବାଲା ଯଦି ତାକୁ କହିବେ ସେ ଆସିବେ ନା, ମୁଁ କ'ଣ କହିବି? ସେ ଇସ୍ତଫା ଦେଇଛନ୍ତି ଏଇ କାରଣରୁ। ତାଙ୍କୁ କ'ଣ ଆଜିକାଲି କ'ଣ ହେଉଛି ପୁରା କ୍ୟାଣ୍ଡିଡେଟ୍ ଇଣ୍ଟେଲିଜେନ୍ସ କ'ଣ ସର୍ଭେ ହେଉଛି ନା କ'ଣ ଶୁଣାଗଲା। ତାକୁ ଆସିକି କହିଲେ ଯେ ନବୀନ ବାବୁଙ୍କୁ ଦେଖା କର, ତୁମର ଏକ ନମ୍ବରରେ ଅଛି, ତୁମ କ୍ୟାଣ୍ଡିଡେଟ୍ ହେଇଯିବ। ମୋ ଝିଅ କହିଲା ନବୀନ ବାବୁ ମୋ ବାପାଙ୍କୁ ଏତେ ପୁରୁଣା ଲୋକ, ବିଜୁବାବୁଙ୍କ ଲୋକ, ତାଙ୍କୁ ଯେତେ ସାହାଯ୍ୟ କଲେ, ତାଙ୍କୁ ଯେଉଁଭଳି ଅପମାନ ଦେଇକି ନିକାଲି ଦେଇଛନ୍ତି, ମୁଁ ସେ ବିଜେଡ଼ିରୁ କ'ଣ ପାଇଁ କ୍ୟାଣ୍ଡିଡେଟ୍ ହେବି? ବରଂ ସେ ଦଳରୁ ମୁଁ ଇସ୍ତଫା ଦେଇଛି। ସେ ଇସ୍ତଫା ଦେଇ ଘରେ ଅଛି।